4 ମାସ ପୂର୍ବରୁ ସେ ବି ଆଳୁ କିଲୋ 20 ଟଙ୍କା ଥିଲା, ଏବେ ଆଳୁ କିଲୋ 30 40ରେ ପହଞ୍ଚିଲାଣି।
ପ୍ରଡକ୍ସନ୍ କଲେ ଆଜ୍ଞା ଫସଲଟା ଆସିଲେ ଲୋକମାନେ ଆରାମରେ ଖାଇପାରିବେ ବା ସୁବିଧାରେ କିଣିପାରିବେ।
ଆକାଶ ଛୁଆଁ ପନିପରିବା ଦର। ଜୁନରେ ଆଳୁ କିଲୋ ଥିଲା 20 ଟଙ୍କା, ଏବେ 35। ପିଆଜ ଥିଲା 25, ଏବେ 65ରୁ 70। ହରଡ଼ ଡାଲି ଥିଲା 130, ଏବେ 180। ମୁଗ ଡାଲି ଥିଲା 100, ଏବେ 125। ସେହିଭଳି ବିରି ଡାଲି 120ରୁ 145, ସୋରିଷ ତେଲ 150ରୁ 180 ଓ ରିଫାଇନ୍ ତେଲ 114ରୁ 144। ସବୁଜ ପନିପରିବା ଦର 80ରୁ 100 ଉପରେ। ଅତ୍ୟାବଶ୍ୟକ ସାମଗ୍ରୀର ଦର ନିୟନ୍ତ୍ରଣ କରିବାରେ ଫେଲ୍ ରାଜ୍ୟ ସରକାର। ଦରଦାମ ନିୟନ୍ତ୍ରଣ ଓ ଉତ୍ପାଦନ ବଢ଼ାଇବା ପାଇଁ ଉଦ୍ୟମ କରିବାକୁ ଦାବି ହୋଇଥିଲେ ମଧ୍ୟ ସରକାର ନିଦାବିଷ୍ଣୁ ସାଜିଛନ୍ତି। ଏହା ବିରୋଧରେ ରାଜ୍ୟର 30 ଜିଲ୍ଲା ଓ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ବ୍ୟବସାୟୀ ସଂଘ। ବିଭିନ୍ନ କୃଷକ ସଂଗଠନ ସହ ଆଲୋଚନା କରାଯାଇ ଚାଷୀ ବ୍ୟବସାୟୀଙ୍କୁ ନେଇ ସେମିନାର କରିବ ସଂଘ। ନଭେମ୍ବର ଶେଷ ସପ୍ତାହରେ ଅଭିଯାନ ଆରମ୍ଭ ହୋଇ ଦେଢ଼ ମାସ ଧରି ଚାଲିବ। ପନିପରିବା ଦର ନିୟନ୍ତ୍ରଣ ପାଇଁ ସିଧାସଳଖ ଚାଷୀଙ୍କଠାରୁ କିଣି ଗ୍ରାହକଙ୍କ ନିକଟରେ ପହଞ୍ଚାଇବେ। ଦରଦାମ ନିୟନ୍ତ୍ରଣ ସମ୍ପର୍କରେ କଥାବାର୍ତ୍ତା ପାଇଁ ବିଭାଗୀୟ ମନ୍ତ୍ରୀଙ୍କର କୌଣସି ଆନ୍ତରିକତା ନଥିବା କହିଛନ୍ତି ସଂଘ ମହାସଚିବ ସୁଧାକର ପଣ୍ଡା। ଲୋକଙ୍କ ଭୋଟର ମୂଲ୍ୟ ସରକାର ଦେବାକୁ ଦାବି ରଖିଛି ସଂଘ।
ମୁଁ ଆଉ ଯୋଗାଣ ମନ୍ତ୍ରୀଙ୍କ ସହିତ କୌଣସି କଥାବାର୍ତ୍ତା କରିବାକୁ ଚାହେଁନି। ମୋ ତରଫରୁ ମୁଁ ସ୍ପଷ୍ଟ କରିଦେଉଛି, କାରଣ ତାଙ୍କର କଥା କହିବାରେ କୌଣସି ମାନେ ମୁଁ ଦେଖୁଛି ଆନ୍ତରିକତା ନାହିଁ। ତେଣୁ ମୁଁ କୌଣସି କଥା କହିବାକୁ ଚାହେଁନି। ବୋଧହୁଏ ଆସନ୍ତା ମାସଠାରୁ ସାରା 30ଟା ଏକ ଜିଲ୍ଲା, 147ଟା କନଷ୍ଟିଚୁଏନ୍ସି ଆମେ ବୁଲିବୁ। ଆମେ ବିଭିନ୍ନ କୃଷକ ସଂଗଠନ ସହିତ ଆଲୋଚନା କରିବୁ। କୃଷକ ସଂଗଠନ ଏବଂ ବ୍ୟବସାୟୀଙ୍କୁ ନେଇକରି ଗୋଟେ ଗୋଟେ ସେମିନାର ଗୋଟେ ଗୋଟେ ଜାଗାରେ କରିବୁ।
ରାଜ୍ୟରେ ପରିବା ଉତ୍ପାଦନ ବୃଦ୍ଧି ଓ ସେ ସବୁର ସଂରକ୍ଷଣ କରିବାକୁ କାର୍ଯ୍ୟ କରିବ ରାଜ୍ୟ ବ୍ୟବସାୟୀ ସଂଘ। ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ଓ ଚାଷ ପାଇଁ ବ୍ୟାଙ୍କ ଜରିଆରେ ଆର୍ଥିକ ସହଯୋଗ ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ। ଚାଷୀଙ୍କ ସହ ସିଧାସଳଖ ବ୍ୟବସାୟୀ ସଂଘ ଏଗ୍ରିମେଣ୍ଟ କରିବ। ଗ୍ରାହକ କିପରି ଶସ୍ତାରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇବେ, ସେଥିପାଇଁ ବଡ଼ ପଦକ୍ଷେପ ନେବାକୁ ଘୋଷଣା କରିଛି ରାଜ୍ୟ ବ୍ୟବସାୟୀ ସଂଘ। ସେପଟେ ଦରଦାମ ନିୟନ୍ତ୍ରଣ ବାହାରକୁ ଯାଉଥିବା ବେଳେ ସରକାରଙ୍କ ଉଦାସୀନତାକୁ ନେଇ ଆକ୍ରୋଶ ଜାହିର କରିଛନ୍ତି ଖାଉଟି। ଛୋଟ ବ୍ୟବସାୟୀମାନେ ମଧ୍ୟ ଏଭଳି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି। ରାଜ୍ୟ ସରକାର ଦରଦାମ ନିୟନ୍ତ୍ରଣ କରିବା ବଦଳରେ ଦୋଷ ଦେଇ ଖସିଯିବାକୁ ବସିଥିବା ଫୋରମ ଅଭିଯୋଗ କରିଛି।
ଯେଉଁ ପରିବା ରେଟ୍ ଥିଲା ତ ଏବେ ତ ଦରଦାମ ଉପରେ ମଣିଷକୁ ତ ସବୁ ପ୍ରୋବ୍ଲେମ୍ ହେଉଛି, କାରଣ ଯାହା ରୋଜଗାର କରୁଛନ୍ତି ରୋଜଗାର କିଛି ବଢ଼ିବାର ନାହିଁ। ତେଣୁ ପରିବା ରେଟ୍ ତ ଆକାଶ ଛୁଆଁ ହେଲାଣି, ସବୁ କିଲୋ 50 ଟଙ୍କା ଉପରକୁ ଚାଲିଲାଣି, 50 ଟଙ୍କା ତଳୁ ତ କେହି ନାହାନ୍ତି। ତେଣୁ ଖର୍ଚ୍ଚ ତ ଇନକମ୍ ମୁତାବିକ ଖର୍ଚ୍ଚ ତ ବଢ଼ିଯାଉଛି, ବହୁତ ପୁରା ପ୍ରୋବ୍ଲେମ୍ ହେଉଛି, ଅସୁବିଧା।
ଗୋଟେ ବାଇଗଣ ଗୋଟେ ଜିନିଷ ଆଜ୍ଞା, ସେଇଟା ଏବେ ସୁଦ୍ଧା ବି ଅଛି 80 ଟଙ୍କା, ଭଲ ଉପରେ ବାଇଗଣ। ଆଉ ଝାବଡ଼ା ବାଇଗଣ ହେଲେ ତ 40, 50, 30 ଏଇଭଳିଆ ବିକାଉଛି। କାର୍ତ୍ତିକ ମାସରେ ଏଇ ପଞ୍ଚୁକ 5 ଦିନିଆ ଟିକେ ବଢ଼ିବ। ପ୍ରଡକ୍ସନ୍ କଲେ ଆଜ୍ଞା ଫସଲଟା ଆସିଲେ ଲୋକମାନେ ଆରାମରେ ଖାଇପାରିବେ ବା ସୁବିଧାରେ କିଣିପାରିବେ। ଆଉ ସେ ତ ଫସଲ କରିବା ପାଇଁ ଚାହୁଁନାହାନ୍ତି ନା, ଆଉ ଖାଇବେ କେମିତି ଆଜ୍ଞା? ଶସ୍ତା ହେବ କେଉଁଠୁ ଜିନିଷ?
କ'ଣ ତ୍ରୁଟି ହେଉଛି ସେଇଟା ଯୋଗାଣ ବିଭାଗ ମନ୍ତ୍ରୀ ତଦାରଖ କରିବା କଥା। ଯୋଗାଣ ବିଭାଗ ମନ୍ତ୍ରୀ ଯେଉଁ ଦାୟିତ୍ୱ ନେଇଛନ୍ତି ସେ ଦାୟିତ୍ୱକୁ ସେ ତୁଲାଇବା କଥା, କିନ୍ତୁ ସେ ନିଜର ବିଭାଗ ଦାୟିତ୍ୱ ନ ତୁଲେଇକି ସେ ସିନିୟର ସମ୍ମାନାସ୍ପଦ ନେତୃମଣ୍ଡଳୀମାନଙ୍କ ନାଁରେ କହୁଛନ୍ତି, ନିଜର ଦାୟିତ୍ୱଟାକୁ ଛାଡ଼ିକି। ଚେତାବନୀ ଦେଉଛୁ ଯୋଗାଣ ମନ୍ତ୍ରୀ ବିଭାଗକୁ, ଯଦି ଆପଣ ଦାୟିତ୍ୱ ତୁଲେଇ ନ ପାରୁଛନ୍ତି ମନ୍ତ୍ରୀ ରିଜାଇନ୍ ଦେଇଦିଅନ୍ତୁ, ଦେଇକି ଆଉ କାହାକୁ ମନ୍ତ୍ରୀ ଦିଅନ୍ତୁ।
ଲଗାତାର ଭାବେ 5 ମାସ ଧରି ଦର ବୃଦ୍ଧି ଘଟି ଚାଲିଛି, କିନ୍ତୁ ବାହାରି ପାରୁନି ସମାଧାନର ବାଟ। ବ୍ୟବସାୟୀ ସଂଘର ଦାବିକୁ ଅଣଦେଖା କରି ଚାଲିଛନ୍ତି ସରକାର। ଏନେଇ ଅସନ୍ତୋଷ ତେଜିଲେ ବି ସରକାର ବେଫିକର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।